ଭୁବନେଶ୍ବରରେ ଦୁର୍ଘଟଣା ଘଟାଇଥିବା ରେଞ୍ଜରୋଭର କାରରେ କିଏ ବସିଥିଲେ? ଦୁର୍ଘଟଣା ଘଟାଇଥିବା ପ୍ରକୃତ ଅଭିଯୁକ୍ତ କିଏ? ଆଜି କିଛି ଏଭଳି ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ଟଙ୍କଧର ତ୍ରିପାଠୀ। ପୂର୍ବତନ ମନ୍ତ୍ରୀ ନବ ଦାସ ତଥା ଝାରସୁଗୁଡ଼ା ବିଧାୟକ ଦୀପାଳି ଦାସଙ୍କ ଭାଇ ବିଶାଲ ଗାଡ଼ିରେ ବସିଥିଲେ କି ବୋଲି ପଚାରି ତଦନ୍ତ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଦୁର୍ଘଟଣା ପରେ ବିଶାଲଙ୍କୁ ଗାଡ଼ିରୁ ଓହ୍ଲାଇ ଯାଉଥିବା କିଛି ଲୋକ ଦେଖିଥିବା ସେ କହିଛନ୍ତି। ଏଥିସହ ଏ କଥାରେ କେତେ ସତ୍ୟତା ରହିଛି? କେମିତି ଏତେ ବଡ଼ ଦୁର୍ଘଟଣା ପରେ ସେଠୁ ଚମ୍ପଟ ମାରିଥିଲେ ଅଭିଯୁକ୍ତ? କାହା ଇଙ୍ଗିତରେ ପୋଲିସ ନମ୍ବର ବଦଳାଇଥିଲା? ଏପରି ଏକାଧିକ ପ୍ରଶ୍ନ ପ୍ରେସମିଟ୍ କରି ସେ କହିଛନ୍ତି। ବିଶାଲ ନିର୍ଦ୍ଦେଶକ ଥିବା କମ୍ପାନୀ ନାଁରେ ଗାଡ଼ି ରହିଛି, ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପୋଲିସ କାହିଁକି ନେଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଜଣେ ଯୁବତୀଙ୍କ ଜୀବନ ଏଥିଯୋଗୁଁ ଯାଇଛି, ତଥାପି ଗାଡ଼ି ମାଲିକ କିମ୍ବା ବିଜେଡିର କେହି ବି ଥରୁଟିଏ ଦୁଃଖ ପ୍ରକାଶ କଲେ ନାହିଁ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ସେପଟେ ଟଙ୍କଧରଙ୍କ ଅଭିଯୋଗକୁ ନେଇ ବିଶାଲ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଭୁବନେଶ୍ବରରେ ଘଟାଇଥିବା ହିଟ୍ ଆଣ୍ଡ ରନ୍ ଘଟଣାର ପ୍ରକୃତ ଅଭିଯୁକ୍ତ କିଏ? ସେ ରେଞ୍ଜରୋଭର ଗାଡ଼ିଟି କାହାର? ଯୋଉଟା ମିଡିଆରେ ତଥ୍ୟ ପ୍ରକାଶ ପାଉଛି ଏବଂ ଗାଡ଼ିର ନମ୍ବର ଅନୁସାରେ ସେ ଏମୋର ରାୟ ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ ଗୋଟେ ପ୍ରାଇଭେଟ କମ୍ପାନୀ ନାଁରେ ଅଛି ଏବଂ ଯାହାର ଡାଇରେକ୍ଟର ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ସୁପୁତ୍ର ତଥା ଝାରସୁଗୁଡ଼ାର ବିଧାୟିକା ମୋର ଭଉଣୀ ଦୀପାଳି ଦାସଙ୍କର ଭାଇ ବିଶାଲ ଦାସ ସେ କମ୍ପାନୀର ଜଣେ ଡାଇରେକ୍ଟର ଅଛନ୍ତି କହିକି। ଏବଂ ମିଡିଆର ତଥ୍ୟ ଅନୁସାରେ ସେଦିନ ଆକ୍ସିଡେଣ୍ଟ ସମୟରେ ସେ ବସିଥିଲେ କି? କିଏ କିଏ କହୁଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ କିଏ କିଏ କହୁଛନ୍ତି ଗାଡ଼ିରୁ ଓହ୍ଲେଇକି ଯିବା ଆମେ ଦେଖିଛୁ କହିକି। ଯଦି ବାସ୍ତବ ଘଟଣା, ତାହେଲେ ଇଏ ଦୁର୍ଘଟଣା ଘଟିଲା ପରେ ତାର ମାଲିକ ସେଠୁ ଚମ୍ପଟ କେମିତି ମାରିଲେ? ଇଏ ଘଟଣା ଘଟିଲା ପରେ କାହାର ପ୍ରଭାବରେ ଏଇ ଗାଡି ନମ୍ବର ବଦଳା ଯାଇଥିଲା ଏବଂ କିଏ ସେ ବଦଳାଇଥିଲା, ତା ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ହବ? କାହିଁକି ଏ ଘଟଣାରେ ଏପର୍ଯ୍ୟନ୍ତ ସରକାର ସହାନୁଭୂତି ଟିକେ ପ୍ରକାଶ କଲେ ନାହିଁ? କାହିଁକି ଏ ଘଟଣାରେ ସରକାରୀ ଦଳ ଲୋକଙ୍କର ମୁହଁ ଖୋଲୁନାହିଁ? କାହିଁକି ଏ ଘଟଣାରେ ସରକାରଙ୍କର କୌଣସି ତତ୍ପରତା ପ୍ରକାଶ ପାଇନାହିଁ? ଇଏ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତେବେ ରାଜଧାନୀ ରାଜରାସ୍ତାରେ ସ୍ପଷ୍ଟ ଦିବାଲୋକରେ ପୁଣି ପୋଲିସ କମିଶନରଙ୍କ କାର୍ଯ୍ୟାଳୟଠୁ ମାତ୍ର 50 ମିଟର ଦୂରରେ ଗୋଟିଏ ରେଞ୍ଜରୋଭର ଗାଡ଼ି ବେପରୁଆ ଭାବରେ ଡ୍ରାଇଭିଂ ପାଇଁ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଛି ଏବଂ କେବଳ ଡ୍ରାଇଭରକୁ ଗିରଫ ଛଡ଼ା ନା ଘଟଣାକୁ ନେଇ ଉଠୁଥିବା ତମାମ ପ୍ରଶ୍ନ ବାବଦରେ ପୋଲିସ ମୁହଁ ଖୋଲୁଛି ନା ଗାଡ଼ି ମାଲିକ ସାମ୍ନାକୁ ଆସୁଛନ୍ତି। ଘଟଣାକୁ 5 ଦିନ ବିତିଗଲାଣି। ଗାଡ଼ି ଧକ୍କାରେ ଗୁରୁତର ଆହତ ଜଣେ ଯୁବତୀଙ୍କର ଗତକାଲି ଜୀବନ ଯାଇଛି। ତଥାପି ପୋଲିସ ଚୁପ୍, ଗାଡ଼ି ମାଲିକ ବି ଚୁପ୍। କାହିଁକି ଦାମୀ ଏଭଳି ଭାବରେ ଚୁପ୍ କାହିଁକି, ନିରବତା କାହିଁକି, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଏବଂ ଦାମୀ ଗାଡ଼ି ଯେଭଳି ଭାବରେ ଧକ୍କା ଦେଇଛି, ମଣିଷଙ୍କର ଗାଡ଼ି ସାମ୍ନାରେ ସାଧାରଣ ଜୀବନଙ୍କର କ'ଣ କୌଣସି ମୂଲ୍ୟ ନାହିଁ ବୋଲି ଏନେଇ ମଧ୍ୟ ପ୍ରଶ୍ନ ଆସୁଛି। ସେଇ ସାଧାରଣ ଲୋକଙ୍କର ଅପେକ୍ଷା କେତେ ଦିନରେ ଏ ଘଟଣାରେ ପୀଡ଼ିତଙ୍କୁ ନ୍ୟାୟ ମିଳୁଛି, ୟାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଜାଣିବାକୁ ଚାହିଁବି ଯେ ଏ ରେଞ୍ଜରୋଭର ଗାଡ଼ି ଧକ୍କା ପରେ ଯେଭଳି ଭାବରେ ସବୁ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଟଙ୍କଧର ତ୍ରିପାଠୀ ମଧ୍ୟ ସିଧାସଳଖ ଅଭିଯୋଗ ଆଣିଛନ୍ତି, ପ୍ରଶ୍ନ କରିଛନ୍ତି, ଏବେ ଆଉ କିଛି ତତ୍ପରତା ପ୍ରକାଶ କରୁଛି କି ପୋଲିସ, ନା କେବଳ ଗୋଟେ କେସ୍ ଡାଏରୀ କରି ଚୁପ୍ ରହିଛି?
ଦେଖନ୍ତୁ, ପୋଲିସ ପକ୍ଷରୁ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଗାଡିକୁ ଥାନାରେ ଜବତ କରାଯାଇଛି ଏବଂ ଥାନାରୁ ଏ ପର୍ଯ୍ୟନ୍ତ ଗାଡି ରିଲିଜ କରିବା ପାଇଁ କୌଣସି ଲୋକ ଆସିନାହାନ୍ତି କିମ୍ବା କୌଣସି ମାଲିକ ଆସିନାହାନ୍ତି ଏବଂ ଗାଡି ଯିଏ ଚଳାଉଥିଲେ ତାଙ୍କ ଡ୍ରାଇଭରକୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି ବୋଲି ପୋଲିସ ଯାହା ପୂର୍ବରୁ ମଧ୍ୟ ଗଣମାଧ୍ୟମକୁ ଜଣାଇଥିଲା। ଏବଂ ଏତିକିରେ ଯେତେବେଳେ ପୁନର୍ବାର ଯଦି ଦେଖିଲେ ଯେ ଜଣେ ଧକ୍କା ହେଇଥିବା ଯୁବତୀଙ୍କର ମୃତ୍ୟୁ ହେଲା, ମହିଳାଙ୍କର ମୃତ୍ୟୁ ହେଲା, ତା ପରବର୍ତ୍ତୀ ସମୟରେ ପୁଣି କେସ୍ଟିକୁ ଆଉ ଥରେ ଇନଭେଷ୍ଟିଗେସନ, ଅର୍ଥାତ ଦଫା ଯାହା ଆପ୍ରୋପ୍ରିଏଟ ଦଫା, ସେ ଦଫା ଲଗେଇକି ପୁଣି ଥରେ ରିମାଇଣ୍ଡର କୋର୍ଟକୁ ଦିଆଯାଇଛି ଏବଂ ପୋଲିସ ସମ୍ପୃକ୍ତ ଗାଡି ମାଲିକ ଯୋଉ କମ୍ପାନୀ ନାଁରେ ଅଛି କମ୍ପାନୀକୁ ଏକ ନୋଟିସ ମଧ୍ୟ ପଠେଇଛି ବୋଲି ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି। କିନ୍ତୁ ନ୍ୟାୟିକ କଥା ଯଦି ଦେଖିବା, ନିହାତି ପକ୍ଷେ ଏ ପର୍ଯ୍ୟନ୍ତ ଏମଭି ଆକ୍ଟ ଅନୁସାରେ କେସ୍ କରାଯାଇଛି ଏବଂ ଗାଡିରେ ଚଢେଇକି ମାରିଦେବାର କୌଣସି ଯେହେତୁ ଉଦ୍ଦେଶ୍ୟ ନଥିଲା, ତେଣୁ ଆକ୍ସିଡେଣ୍ଟ ହିସାବରେ ଏକ ଦୁର୍ଘଟଣାକୁ ନେଇକି ଏକ ମାମଲା ରୁଜୁ କରାଯାଇଛି।
ଚନ୍ଦନ, ଇଏ ତ ଆଇନଗତ କାର୍ଯ୍ୟାନୁଷ୍ଠାନର କଥା ରହିଲା, କିନ୍ତୁ ମାନବିକତା ଦୃଷ୍ଟିକୋଣରୁ ଯଦି ଦେଖିବା, ଗତକାଲି ପର୍ଯ୍ୟନ୍ତ ବି ନା ମୃତକ ଲୋପାମୁଦ୍ରାଙ୍କ ପରିବାର କୁହନ୍ତୁ ନା ଅନ୍ୟପଟେ ଆହତ ପୂର୍ବତନ ସିଆଇଏସ୍ଏଫ୍ ଯବାନ ଯିଏକି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି, ତାଙ୍କ ପ୍ରତି ହଉ, ତାଙ୍କ ପରିବାର ପ୍ରତି ହଉ, ନା ପୋଲିସ ନା ଗାଡ଼ି ମାଲିକ ନା କେହି ସମବେଦନା ଜଣାଇଛନ୍ତି, ନା କେହି ଆର୍ଥିକ ସହାୟତା କଥା କହିଛନ୍ତି। ଏ ବାବଦରେ ଏପର୍ଯ୍ୟନ୍ତ ଯେତେବେଳେ ଗୋଟିଏ ପରିବାର ତାର ଝିଅକୁ ହରେଇଛି, ଗାଡ଼ି ମାଲିକ ହୁଅନ୍ତୁ, ପୋଲିସ ହୁଅନ୍ତୁ, ସମବେଦନା ଅନ୍ତତଃ ପକ୍ଷେ ଜଣାଇବାକୁ ଆସିଲେଣି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି ମାନବିକତା ଦୃଷ୍ଟିକୋଣ ଦେଖିବା, ନିହାତି ପକ୍ଷେ ଇଏ ଦାମୀ ଗାଡିର ମାଲିକ ଯିଏ, ସିଏ ସମ୍ବେଦନଶୀଳ ନୁହଁ ବୋଲି ସମ୍ବେଦନହୀନ ଲୋକ ଆମେ ବୁଝି ନେବାକୁ ପଡିବ। କାରଣ ଗୋଟିଏ ଜୀବନ ଚାଲିଗଲାଣି, ଆଉ ଗୋଟିଏ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି। ଏ ସମୟରେ ଇଏ ଦାମୀ ଗାଡିର ଇଏ କୁପରିଣତିକୁ ଅନ୍ୟ ଲୋକମାନେ କାହିଁକି ଭୋଗିବେ ଏବଂ ଅନ୍ୟ ଲୋକମାନଙ୍କ ଜୀବନ କାହିଁକି ଯିବ, ସେ ନେଇକି ଯୋଉ ପ୍ରଶ୍ନ ଉଠୁଛି, ନିହାତି ପକ୍ଷେ ଇଏ ଗୋଟିଏ ବର୍ତ୍ତମାନ ଚିନ୍ତା କରିବାର ବିଷୟ। ଏ ଗାଡିଟି ଭୁବନେଶ୍ବରରେ ପାଖାପାଖି ତିନି ଥର।
ଅର୍ଥାତ୍ ବଡ଼ ମଣିଷ ବଡ଼ ଗାଡ଼ି, କିନ୍ତୁ ହୃଦୟ ଆଦୌ ବଡ଼ ନୁହେଁ। ଏବଂ ବାରମ୍ବାର ଅପିଲ ପରେ ବି ଗତକାଲି ଆମେ ମଧ୍ୟ ପୋଲିସ ପ୍ରଶାସନ, ରାଜ୍ୟ ସରକାରଙ୍କୁ ଅପିଲ କରିଥିଲୁ, କମସେ କମ କାହ୍ନୁଚରଣଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦିଆଯାଉ, ବଡ଼ ଆର୍ଥିକ ସହଯୋଗର ଆବଶ୍ୟକତା ରହୁଛି ତାଙ୍କୁ। କିନ୍ତୁ ତାପରେ ବି କୌଣସି ସହଯୋଗ ନାହିଁ, ଶାସକ ଦଳ ପକ୍ଷରୁ ହଉ, ସରକାରଙ୍କ ପକ୍ଷରୁ ହଉ ବା ଗାଡ଼ି ମାଲିକଙ୍କ ପକ୍ଷରୁ।
ଦେଖନ୍ତୁ, ଆଉ ଗୋଟିଏ କଥା ଅଛି ଯେ ଦୁର୍ଘଟଣା ଘଟିଲେ ସରକାରଙ୍କ ପକ୍ଷରୁ ତୁରନ୍ତ ସହଯୋଗ କରିବା ପାଇଁ ଯୋଉ ଫଣ୍ଡିଂ ଅଛି, ସେ ଫଣ୍ଡିଂରୁ ମଧ୍ୟ ଏପର୍ଯ୍ୟନ୍ତ କାହ୍ନୁଚରଣକୁ ହୁଅନ୍ତୁ କିମ୍ବା ଯେ ମୃତ୍ୟୁ ହେଇଗଲା ଯୋଉ ଯୁବତୀଙ୍କର, ତାଙ୍କୁ ମଧ୍ୟ ଯୋଗେଇ ଦିଆଯାଇ ନାହିଁ। ଏ କଥା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ। ରାଜ୍ୟ ସରକାରଙ୍କର ଯୋଉ ମଲାସେସ୍ ଫଣ୍ଡ ଅଛି, ସେ ମଲାସେସ୍ ଫଣ୍ଡରୁ ଯୋଗେଇ ଦିଆଯାଇ ପାରିଥାନ୍ତା ଚିକିତ୍ସା ପାଇଁ ଏବଂ ତତ୍କ୍ଷଣାତ୍ ରାଜ୍ୟ ସରକାର ପକ୍ଷରୁ କୌଣସି ବି ଫଣ୍ଡିଂ ଏ ପର୍ଯ୍ୟନ୍ତ କରାଯାଇ ପାରିନାହିଁ।
ଓକେ ଚନ୍ଦନ, ତା ଭିତରେ ବଡ଼ କଥା ହେଉଛି ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ସରକାରଙ୍କୁ ବିରୋଧୀ ମଧ୍ୟ ପ୍ରଶ୍ନ ବାଣରେ ଘାଇଲା କଲେଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ନାହିଁ। ଅନ୍ୟପଟେ ପୋଲିସ କୁହନ୍ତୁ, ଗାଡ଼ି ମାଲିକ କୁହନ୍ତୁ, କେହି ବି ଏ ବାବଦରେ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ଏ ବଡ଼ ଦୁର୍ଭାଗ୍ୟର ବିଷୟ। ବହୁତ ବହୁତ ଧନ୍ୟବାଦ ଚନ୍ଦନ।
ଅଧିକ ଆଲୋଚନା କରିବା, ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଏ ଦୁର୍ଘଟଣା ପରେ ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୋଟିଏ ପଟରେ ପୋଲିସ ତଦନ୍ତକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପୋଲିସ କାହିଁକି ତଦନ୍ତ କରୁନାହିଁ, ଆଗ ସିଟ୍ରେ ଦୁଇ ଜଣ ବସିଥିଲେ କି, ଯଦି ଦୁଇ ଜଣ ବସିଥିଲେ ଅନ୍ୟ ଜଣେ କିଏ ଏବଂ କାହିଁକି ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରୁନି, ତମାମ ପ୍ରଶ୍ନ ଆସୁଛି। ଏବଂ ଅନ୍ୟପଟେ ଏପର୍ଯ୍ୟନ୍ତ ମାନବିକତା ଦୃଷ୍ଟିରୁ ଏ ଗାଡ଼ି ମାଲିକ କିମ୍ବା ସେ କମ୍ପାନୀର କୌଣସି କର୍ତ୍ତୃପକ୍ଷ ଯେଉଁ ଦୁଇ ଜଣ ଆହତ ହୋଇଥିଲେ, ଜଣଙ୍କର ଜୀବନ ମଧ୍ୟ ଗଲା, ତାଙ୍କୁ ମଧ୍ୟ ଦେଖା କରିବାକୁ କେହି ଗଲେ ନାହିଁ।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଯୋଉ ପ୍ରଶ୍ନ ଉଠୁଛି ଯେ ଗାଡିରେ କିଏ ଥିଲା, କିନ୍ତୁ ଯୋଉ ଏରିଆରେ ଘଟଣାଟା ହେଇଛି ସେଟା ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଜାଗା, ସେଥିରେ ସିସିଟିଭିର କଭରେଜ ଅଛି, ପାଖରେ କମିଶନର ଅଫିସ ଅଛି। ତ ନିଶ୍ଚିତ ଭାବରେ ସେଠି ସିସିଟିଭି କାମ କରୁଥିବ ଏବଂ ସିସିଟିଭିକୁ ଅନୁଧ୍ୟାନ କଲେ ଖୁବ ଶୀଘ୍ର ଜଣା ପଡିଯିବ ଯେ କିଏ କୋଉ ଗାଡି ତାକୁ ଆକ୍ସିଡେଣ୍ଟ କରିଛି, କେତେ ଜଣ ଥିଲେ, କିଏ ଚଳାଉଥିଲା, ଖୁବ ଶୀଘ୍ର ଜଣା ପଡିଯିବା କଥା। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବା କଥା ନୁହେଁ ଏବଂ ଏଟାକୁ ଖୁବ ଶୀଘ୍ର ସିସିଟିଭି ଆଧାରରେ ତାକୁ ଘଟଣାକୁ ଇଏ କରିକି।
ତ ସେ ତ ସାହୁ, ଯଦି ଲାଗୁଛି ଯେ ସିସିଟିଭି ଚାରିଆଡେ ଅଛି ଏବଂ ଖୁବ୍ ଶୀଘ୍ର ପୋଲିସ ଚାହିଁଲେ ଜାଣିପାରିବ, ତାହେଲେ କଣ ସମସ୍ୟା କେଉଁଠି ରହୁଛି, କାହିଁକି 5 ଦିନ ପରେ ମଧ୍ୟ ପୋଲିସ ଜାଣିପାରୁନାହିଁ?
ଯୋଉ କଥା ଉଠୁଛି ବର୍ତ୍ତମାନ, ଯୋଉ ବଡ ବଡିଆଙ୍କର ଗାଡି ତ ଚାଲିଛି ବର୍ତ୍ତମାନ, ସେଇ କଥା ଉଠୁଛି, ସେଇଟା ହଉଛି କାରଣ। ନିଶ୍ଚିତ ଭାବରେ ଯେହେତୁ ଇଏ ଜଣେ ବଡ ବଡ
ତା ମାନେ କଣ ଶ୍ରୀଯୁକ୍ତ ଶରତ ସାହୁ ପୋଲିସ ଚାପରେ ଅଛି? କାରଣ ଯେତେବେଳେ ଗାଡ଼ି ନମ୍ବର ପ୍ରଥମେ ପୋଲିସ ପକ୍ଷରୁ ପ୍ରେସ୍ ରିଲିଜ ମାଧ୍ୟମରେ ଦିଆଗଲା, ତାର ଠିକ 2.5 ଘଣ୍ଟା ପରେ ଆଉ ଏକ ଗାଡ଼ି ନମ୍ବର ଦିଆଗଲା। କୋଉଠି ନା କୋଉଠି ଆରମ୍ଭରୁ ପୋଲିସ ଚାପରେ ଅଛି, ଯେହେତୁ ପ୍ରଭାବଶାଳୀ ବ୍ୟକ୍ତି, ତେଣୁକରି ପୋଲିସ କୋଉଠି ନା କୋଉଠି ଚାପି ଦେବାକୁ, କିଛି ରୂପରେଖ ବଦଳେଇ ଦେବାକୁ ତଦନ୍ତର ଚେଷ୍ଟା କରୁଛି କି?
ନିଶ୍ଚୟ ଯଦି ଚେଞ୍ଜ ହେଇଛି, ଯଦି ସେମାନେ ଗଣମାଧ୍ୟମକୁ ଗୋଟେ ଗାଡି ନମ୍ବର ଦଉଛନ୍ତି ଏବଂ ପୁଣି କିଛି ସମୟ ପରେ ତାକୁ ପରିବର୍ତ୍ତନ କରାହଉଛି, କାହିଁକି ଏଇଭଳିଆ ଘଟଣା ହବ? ଯଦି ହଉଛି ତ ନିଶ୍ଚିତ ଭାବରେ ଆମେ ସମସ୍ତେ ଜନସାଧାରଣ ସନ୍ଦେହ କରିବା ସ୍ୱାଭାବିକ ଯେ ପୋଲିସ କୌଣସି ଚାପରେ, ଯେହେତୁ ସେ ଗାଡି ଯୋଉ ଗାଡି ନମ୍ବର ଆସୁଛି ଏବଂ ସେ ଜଣେ ସ୍ୱର୍ଗତ ମନ୍ତ୍ରୀ, ଖୁବ ଟାଣୁଆ ମନ୍ତ୍ରୀ ଏବଂ ତାଙ୍କର ଝିଅ ମଧ୍ୟ ବର୍ତ୍ତମାନ ବିଧାୟିକା ଅଛନ୍ତି, ଏସବୁ ଯୋଉ ତଥ୍ୟ ଆସୁଛି ବର୍ତ୍ତମାନ ନିଶ୍ଚିତ ଭାବରେ ସନ୍ଦେହ କରିବା ସ୍ୱାଭାବିକ ଯେ କୌଣସି ନା କୌଣସି ଚାପ ପୋଲିସ ଉପରେ ରହୁଛି, ଯୋଉଥିପାଇଁ।
ଏବଂ ଦୁର୍ଘଟଣା ଯେଉଁ ସ୍ଥାନରେ ଘଟିଛି ଶ୍ରୀଯୁକ୍ତ ଶରତ ସାହୁ, କମିଶନରେଟ୍ ପୋଲିସ ଅଫିସ ଠାରୁ ମାତ୍ର କିଛି ଦୂରରେ ଏବଂ ସବୁଠୁ ବଡ଼ କଥା ବ୍ୟସ୍ତବହୁଳ ଜନଗହଳିପୂର୍ଣ୍ଣ ପାୱାର ହାଉସ ଛକ, କଣ ଏଠି ସିସିଟିଭି କ୍ୟାମେରା ନାହିଁ? ପୋଲିସ କଣ ଏପର୍ଯ୍ୟନ୍ତ ସେ ସିସିଟିଭି କ୍ୟାମେରା ବା ସେ ଆକ୍ସିଡେଣ୍ଟର ଦୃଶ୍ୟକୁ ଦେଖି ନାହିଁ ନା ଜାଣି ଜାଣି ସାମ୍ନାକୁ ଆଣିବାକୁ ଚାହୁଁନାହିଁ?
ନିଶ୍ଚୟ ସେଇ କଥା ମୁଁ କହୁଥିଲି, ନିଶ୍ଚିତ ଭାବରେ ସେଠି ସିସିଟିଭିର କଭରେଜ ଥିବ। ସେଟା ଗୋଟେ ବସ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜାଗା, ପାଖରେ କମିଶନରଙ୍କର ଅଫିସ ଅଛି, ପାଖରେ ରାଜଭବନ ଅଛି, ତେଣୁକରି ନିଶ୍ଚୟ ସେଥିରେ ସିସିଟିଭିର କଭରେଜ ଥିବ ଏବଂ ତାକୁ ଖୁବ ଶୀଘ୍ର ପୋଲିସ ଏଇଭଳିଆ ଯେତେବେଳେ ଗୋଟେ ଦ୍ୱନ୍ଦ୍ୱ ଆସୁଛି, ତାକୁ ଖୁବ ଶୀଘ୍ର ପୋଲିସ ନିଜର ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ପୋଲିସ କରିବା ଉଚିତ, କରିପାରିବା କଥା। କାହିଁକି ଯେହେତୁ କରୁନାହାନ୍ତି ବର୍ତ୍ତମାନ ସୁଦ୍ଧା, ନିଶ୍ଚିତ ଭାବରେ ସନ୍ଦେହ ଘରକୁ ପୋଲିସର।
ଓକେ, ଯଦି ଆପଣଙ୍କ ମନରେ ସେ ସାଧାରଣ କଥା ଆସୁଛି ଏବଂ ଆମମାନଙ୍କ ମଧ୍ୟରେ ମଧ୍ୟ ସେ ସାଧାରଣ କଥା ଆସୁଛି କି ସିସିଟିଭି ଅନେକ ସ୍ଥାନରେ ଲାଗିଛି, ପୋଲିସ ଚାହିଁଲେ ତୁରନ୍ତ ତଦନ୍ତ କରି ଆଉ କିଏ କିଏ ଥିଲେ ଗାଡ଼ିରେ କି ନାହିଁ ଏ ବାବଦରେ ଜାଣିପାରିବ, ତାହେଲେ କାହିଁକି ପୋଲିସ ଚୁପ୍ ରହୁଛି? କାହିଁକି ପୋଲିସର ନିରବତା? ୟାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଟାର୍ଗେଟ କରିବା ଆରମ୍ଭ କଲେଣି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।